ନୀଲ,
କ'ଣ ହେଲା ସାଧନା?
ଏ ଗ୍ରେଭିରେ କାଜୁ ମିଶିଛି, ଆଉ କାଜୁ ତମ ପାଇଁ ଆଲର୍ଜି।
ବଟ୍ ଆମେ ତ ଏଇ ସେମ୍ ଡିଶ୍ ଖାଇଲୁ, ଆଉ ଏଥିରେ ତ କାଜୁ ମିଶିନି। ଅମର ସାର୍, ଆପଣ ଜାଣିପାରିଲେ କି?
ନା।
ଦେଖିଲେ ତ ଜଣାପଡ଼ୁନି ଏଥିରେ କାଜୁ ମିଶିଛି ବୋଲି।
ନୀଲ, ମତେ ବିଲିଭ କର, ମୁଁ ପ୍ରେଗନେନ୍ସି ପାଇଁ ଖାଦ୍ୟ ପଦାର୍ଥରେ କିଛି ବି ଏପଟ ସେପଟ ହେଲେ ମୋ ଷ୍ଟ୍ରଙ୍ଗ ସେନ୍ସରେ ମୁଁ ଜାଣିପାରେ। ନୀଲ, ମୁଁ ସିଓର ଅଛି ଏଥିରେ କାଜୁ ମିଶିଛି।
ଠିକ ଅଛି, ମୁଁ ଟେଷ୍ଟ କରି କହୁଛି। ଏଇଥିରେ ତ କାଜୁ ମିଶିଛି, କିନ୍ତୁ ଆମେ ଯୋଉ ଡିଶ୍ ଖାଇଲୁ ସେଇଥିରେ ତ ମିଶି ନଥିଲା।
ଗୋଟିଏ କଥାରୁ କ୍ଲିୟର ଜଣାପଡ଼ୁଛି ଯେ ଜାଣି ଶୁଣି ମୋ ଖାଇବାରେ କିଏ କାଜୁ ମିଶେଇଛି, ଯେମିତି ମୁଁ ତାକୁ ଖାଇଲେ ଆଲର୍ଜି ହବ ଆଉ ମୋର ସଫର ହେବି। କାଜୁ ଖାଇଲେ ମୋ ଡେଥ୍ ବି ହେଇପାରେ।
ତତେ ମାରିବାକୁ କିଏ ଚାହିଁବ ନୀଲ? ତୋ ଜୀବନ କିଏ ନେବାକୁ ଚାହିଁବ?
ଶୁଣ, ମୋର କାଜୁରେ ବହୁତ ଆଲର୍ଜି। ଯଦି ମୁଁ କାଜୁ ଖାଏ ତାହେଲେ ମୁଁ ମରିଯିବି ଯେ।
ଭାଇ, ଗୋଟେ ମିନିଟ୍, ଏବେ ହିଁ ଜଣା ପଡ଼ିଯିବ ଏ କାମ କିଏ କରିଛି।
ଧ୍ରୁବ, ଧ୍ରୁବ, ରୁହ, ଧ୍ରୁବ, ଧ୍ରୁବ।
ତୁ ନୀଲ ଭାଇଙ୍କ ଖାଇବା ସର୍ଭ କରିଥିଲୁ ନା? ହଁ।
ଚାଲିଯା ଇନ୍ଦ୍ରାଣୀ, ଏଇ ୱେଟର ଯଦି ସତ କହିଦିଏ ତୁ ଆଜି ଧରା ପଡ଼ିଯିବୁ। ଜଲ୍ଦି ଯା ଏଠୁ।
ତମେ ନୀଲ ଭାଇଙ୍କ ଖାଇବାରେ କାଜୁ ତୁ ମିଶେଇଛୁ? କହ କହ, କାହା ଇଶାରାରେ କାମ ତୁ କରିଛୁ? ହଁ, ସତ କହିବୁ ନା ମୁଁ ତୁ ବହୁତ ମାଡ଼ ଖାଇବୁ। କହ କହ।
ମୁଁ କିଛି ଜାଣିନି ଆଜ୍ଞା।
Shut up! ତୋତେ ଏସବୁ କାମ କରିବା ପାଇଁ ଜୟ କହିଥିଲା ନା? ମୁଁ କାଲି ରାତିରେ ହିଁ କହିଥିଲି କାଜୁ ଖାଇଲେ ମୋର ଆଲର୍ଜି, ଆଉ ଆଜି ମୋ ଖାଇବାରେ କାଜୁ ମିଶିଗଲା। ଏ କାମ ସେ ଜୟରେ ହିଁ, ସେ ଜୟ ହିଁ ମୋତେ ମାରିବା ପାଇଁ ଚେଷ୍ଟା କରିଥିବ।
ଏ କାମ ଜୟର ନୁହଁ। ଏ କାମ କିଏ କରିଛି ସେ କଥା ମୁଁ ଜାଣିଛି।
ଅମ୍ବର ସାର୍, ଅମ୍ବର ସାର୍, ରୁହନ୍ତୁ ଅମ୍ବର ସାର୍।
ଆରେ, ତମମାନେ ସମସ୍ତେ ଏତେ ଜଲ୍ଦି ପଳେଇ ଆସିଲ?
ହଁ ମାମା, ତମେ ଠିକ କହୁଥିଲ, ବାହାର ଲୋକଙ୍କ ଉପରେ ବିଶ୍ୱାସ କରିବାଟା ଆକ୍ଚୁଆଲି ଭୁଲ। ସେଥିପାଇଁ ଆମେ ବାହାରେ ଖାଇଲୁନି। ମାମା, ଆଜି ନା ତମ ହାତରୁ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି। ପ୍ଲିଜ୍ ତମେ ଆମ ପାଇଁ କିଛି ଗୋଟେ ବନେଇଦେବ କି? Please Mama, for my sake please.
Don't worry, ମୁଁ କରିଦେବି।
ପିଗି, ତୁ ଏ କ'ଣ କରୁଛୁ ମୁଁ ଜମା ବି ବୁଝିପାରୁନି। ଆଗ ସେ ଜୟକୁ ଧର ଆଉ ଆମ ଘରୁ ବାହାର କର।
ଏ ଅମ୍ବରିଆ, କାଣା ହେଲା କି ରେ?
ଶୀଘ୍ର ସବୁ ଜାଣିଯିବୁନି କି? ଅପେକ୍ଷା କର।
ମାମା, ଏତେ ତରବର କ'ଣ ପାଇଁ ହଉଛ?
ଆରେ, ମୁଁ ତରବର କାହିଁ ହେବି? ମୁଁ ଠିକ୍ ସେ କାମ କରୁଛି ନା।
ଓକେ, ଆଚ୍ଛା। ମାମା, ଗ୍ରେଭିରେ ନା ତମେ ଏ କାଜୁଟା ପକେଇବାକୁ ଭୁଲିବନି, ପ୍ଲିଜ୍ ପ୍ଲିଜ୍।
କାଇଁ, ଆଜି ନୀଲ ପାଇଁ ରୋଷେଇ ହବନି କି? ସେ କ'ଣ ଖାଇବନି ଆଜି? ନା ତା ପାଇଁ କିଛି ଅଲଗା ରୋଷେଇ କରିବି?
ଓ, ତାହେଲେ ତମେ ଜାଣିଛ ଯେ ନୀଲ ଯଦି କାଜୁ ଖାଇବ ତାର ଆଲର୍ଜି ହବ, ନୁହେଁ?
ଆରେ ହଁ, ତମମାନଙ୍କର ମା ମୁଁ। ହଁ, ତମମାନଙ୍କୁ ଛୋଟରୁ ମୁଁ ପାଳି ପୋଷି ବଡ଼ କରିଛି, ଜାଣି।
ଯଦି ତମେ ସବୁ କଥା ଜାଣିଛ, ତାହେଲେ ଆମେ ରିସୋର୍ଟରେ ଖାଇଲା ବେଳେ ତମେ ନୀଲର ପ୍ଲେଟରେ କାଜୁ କ'ଣ ପାଇଁ ପକେଇଥିଲ?
ହଁ ବା, ଇଏ କାମ ମୁଁ କାହିଁ କରିବି? ହଁ।
ହଁ ବିକି, ଏମିତି କାମ ମାମା କାହିଁ କରିବେ? ସେ ଜୟ କରିଥିବ।
ନା, ଏ କାମ ମାମା କରିଛନ୍ତି, କାହିଁକି ନା ସେ ଆମ ମା ହିଁ ନୁହନ୍ତି। ତାଙ୍କୁ କେବଳ ପ୍ରପର୍ଟି ଦରକାର, ସେଇଥିପାଇଁ ସେ ଆମ ଘରେ ଅଛନ୍ତି।
ଅମ୍ବର, ତୁ ଦରକାରଠୁ ଅଧିକା କଥାବାର୍ତ୍ତା କରୁଛୁ। ମତେ ଯଦି ନୀଲକୁ ମାରିବାର ଥାନ୍ତା, ତାହେଲେ ମୁଁ ତାକୁ କେବେଠୁ ମାରି ସାରିଥାନ୍ତି।
କିନ୍ତୁ ସେତେବେଳେ ତମେ ତାକୁ ମାରିବାକୁ ଚାହୁଁନଥିଲ, ଏବେ ମାରିବାକୁ ଚାହୁଁଛ।
ଅମ୍ବର, ତୁ ଏତେ କନଫିଡେଣ୍ଟଲି କେମିତି କହିପାରୁଛୁ ଯେ ମୁଁ ନୀଲକୁ ମାରିବା ପାଇଁ ଚାହୁଁଛି?
ଗୋଟେ ମିନିଟ୍। ଏଇ ରିଙ୍ଗଟା ତମର ନା? ତମର ନା? ତାହେଲେ କୁହ, ଏଇ ଇୟରିଂଟା ତମର ନା ଆଉ କାହାର?
ହଁ, ମାନେ ଆରେ ନାହିଁ, ଏମିତି ଇୟରିଂ ତ ବହୁତ ଲୋକଙ୍କ ପାଖରେ ଅଛି ନା।
ହଁ ବିକି, ମାମା ଠିକ କଥା କହୁଛନ୍ତି। କାଲି ଜୟ ମୋ ଆଲର୍ଜି କଥା ଶୁଣିଛି, ତେଣୁ ସୁଯୋଗ ଦେଖି ସେ ମୋ ଖାଇବାରେ କାଜୁ ମିଶେଇଛି। ହେଲେ ବିକି, ତୁ ଏ କଥା ବୁଝୁନୁ କାହିଁକି?
ତମେ ଆସ ମୋ ସାଙ୍ଗରେ, ଆସ। ଦିନେ ତମେ ଆମକୁ ମା ଭଳିଆ ପାଳିଥିଲ ବୋଲି ସେ ସମ୍ପର୍କର ମୂଲ୍ୟକୁ ମୁଁ ସମ୍ମାନ ଦେଇକି ତମକୁ 2 ଦିନର ସମୟ ଦଉଛି। ତମେ ଘର ଛାଡ଼ିକି ସବୁଦିନ ପାଇଁ ଚାଲିଯିବ, ନହେଲେ ତମେ ମୋର ବହୁତ ଖରାପ ରୂପ ଦେଖିବ।
ସହିବାର ସବୁ ସୀମା ଆଜି ଟପିଗଲା। ମତେ ଏବେ ଏମାନଙ୍କୁ ଜଣେଇ ଦେବାକୁ ହବ ଯେ ଇନ୍ଦ୍ରାଣୀ କିଏ ଆଉ ସେ ଚାହିଁଲେ କ'ଣ କରିପାରେ।
ବିଗି ଜୟକୁ ଡାଉଟ୍ କାହିଁ କରୁନି? କ'ଣ କେବଳ ଏ ଇୟରିଂ ପାଇଁ? କିନ୍ତୁ ମୋ ପାଖରେ ସବୁ ଏଭିଡେନ୍ସ ଅଛି। ଜୟ ଏ କଥା କାଲି ଜାଣିଲା ଆଉ ଆଜି ଏସବୁ ଘଟଣା ଘଟିଗଲା। It is much bigger coincidence.
ମାମା ଏମିତି କେମିତି କରିପାରିବେ? ଯାହାକୁ ପାଳି ପୋଷି ଏତେ ବଡ଼ କଲେ, ତାର ଏତେ ବଡ଼ କ୍ଷତି କରିବାକୁ ତମକୁ ଖରାପ ଲାଗିଲାନି?
ଖରାପ ତ ବିଗିକୁ ଲାଗିବା କଥା। କେତେ ବଡ଼ କଥା ସେ ମାମାକୁ କହିଦେଲା। ମାମା ଆମକୁ ଜନ୍ମ ଦେଇନାହାନ୍ତି ସତ, କିନ୍ତୁ ଆମକୁ ଛୁଆବେଳୁ ପାଳି ପୋଷି ବଡ଼ ତ କରିଛନ୍ତି ନା। ସିଏ ଆମକୁ କ'ଣ ପାଇଁ ମାରିବେ? ସିଏ ତ ଚାହିଁଥିଲେ କେବେଠୁ ଆମକୁ ମାରି ସାରିଥାନ୍ତେ। ସବୁ କାମ ସେ ଜୟର। ସେ ଘରକୁ କ'ଣ ପାଇଁ ଆସିଛି, ତାର ଉଦ୍ଦେଶ୍ୟ କ'ଣ, ଆମକୁ କାହାକୁ ବି ଜଣା ନାହିଁ।
ବିଚରା ଜୟ ଅକାରଣ ସନ୍ଦେହର ଶିକାର ହେଉଛି।
ନୋ ଡାଉଟ୍, ସେ ଜଣେ କ୍ରିମିନାଲ। ସେ ସେମାନଙ୍କ ସାଙ୍ଗରେ ବଢ଼ି ଆସିଛି। ଫ୍ୟାମିଲି, ଘର, ପରିବାର ଏସବୁ ସେ କ'ଣ ବୁଝିବ? ଲୋକଙ୍କୁ ମାରିଦେବା, ହାଣିଦେବା, କାଟିଦେବା ତା ପାଇଁ ବଡ଼ କଥା ନୁହଁ। ବଟ୍ ବିକି, ସେ ଜୟ ପାଇଁ ଇମୋସନାଲ ହେଉଛି। ସେ ଜୟ ଇମୋସନରେ ଭାସି ଯାଉଛି।
ବୁଝିପାରୁନି ସେ ଜୟ ଭରସା ଯୋଗ୍ୟ ନୁହଁ।
ହଁ, ମୁଁ ଭରସା କରୁଛି ତା ଉପରେ, ବିଶ୍ୱାସ ଅଛି ମୋର ଜୟ ଉପରେ, ମୋ ରକ୍ତ ଉପରେ। କାହିଁକି ନା ଯୋଉ ମାର ରକ୍ତ ତା ଦେହରେ ବୋହୁଛି, ସେଇ ମାର ରକ୍ତ ମୋ ଦେହରେ ବି ବୋହୁଛି।
ନୀଲ, ତମେ ଆଉ ରାଗନି, ଏସବୁ କଥା ତମେ ରାଗରେ କିଛି ବି କୁହନି। ଦେଖ ନୀଲ, ତମକୁ ଯଦି ଏସବୁ କଥା କହିବାର ଅଛି ତାହେଲେ ଠିକ ଅଛି, ତମେ କିନ୍ତୁ ଥଣ୍ଡା ମୁଣ୍ଡରେ ଅମ୍ବର ଭାଇଙ୍କୁ ଏସବୁ କଥା ଅଫିସରେ କହିଦବ। ତମେ ତ ଭଲସେ ଜାଣିଛ ଅମ୍ବର ଭାଇ ତମକୁ କେତେ ଭଲ ପାଆନ୍ତି, ଆଉ ତମେ ଯାହା ବି କହିବ ସେ ତମର ସବୁ କଥା ଶୁଣିବେ। ଦେଖ, ତମକୁ ଯାହା ବି କରିବାର ଅଛି କର, କିନ୍ତୁ ଏମିତି ରାଗିକି ନୁହେଁ। ଭାଇ ଭାଇଙ୍କ ଭିତରେ ବିବାଦ ଜମା ବି ଠିକ ନୁହେଁ।
ଏ ଅମ୍ବରିଆ, ମୁଇଁ ଏ ପ୍ରେଜେଣ୍ଟେସନ ଦବାକୁ ରେଡି ଅଛି।
ବିଗି, ଏ କ୍ଲାଏଣ୍ଟ ଆମ କମ୍ପାନୀ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସୋ ମୁଁ ତାଙ୍କୁ ହ୍ୟାଣ୍ଡେଲ୍ କରିବି। ଦେନ୍ ବେଟର୍ ହେବ ଏ କ୍ରିମିନାଲ ହାତରେ କ୍ଲାଏଣ୍ଟମାନଙ୍କୁ ଦେନା।
ନୀଲ, ତୁ ଇଏ କ'ଣ କହୁଛୁ? ଆରେ ଆଜି ତ ଏ କଥା କ୍ଲିୟର ହେଇଗଲା ନା, ତୋ ଉପରେ ଆଟାକ୍ ଇନ୍ଦ୍ରାଣୀ ଦେବୀ କରିଥିଲେ, ଜୟ ନୁହଁ। ତାପରେ ବି ତୁ ତାକୁ କ୍ରିମିନାଲ ବୋଲି କ'ଣ ପାଇଁ କହୁଛୁ? ଏନିୱେ, ମୁଁ ସିଓର ଅଛି Jay can handle this, you don't worry. ତା ଛଡ଼ା ଲାଷ୍ଟ ଟାଇମ୍ ବି ସେ କ୍ଲାଏଣ୍ଟସ୍ ମାନଙ୍କୁ ବହୁତ ଭଲରେ ଡିଲ୍ କରିଥିଲା।
ଆଜି ଯାହା ବି ହେଲା କିଛି ଠିକ ହେଲାନି। ନୀଲକୁ ଏମିତି କାହିଁ ଲାଗୁଛି ଯାହା ସବୁ ହେଇଛି ସେସବୁ ଜୟ ଭାଇ କରିଛନ୍ତି ବୋଲି?
ବଟ୍ ଅପା, ଆମେ ସମସ୍ତେ ଇନ୍ଦ୍ରାଣୀ ମ୍ୟାଡାମକୁ ଜାଣିଛୁ, ସିଏ ଆମକୁ ଅଲଗା କରିବା ପାଇଁ କିଛି ବି କରିପାରନ୍ତି। ଆଣ୍ଡ I don't think କି ଜୟ ଏସବୁ କାମ କରୁଥିବେ। I really trust him. ମତେ ଲାଗୁଛି ଏ ସବୁ କାମ ଇନ୍ଦ୍ରାଣୀ ମ୍ୟାଡାମଙ୍କର।
କିନ୍ତୁ ଅପା, ଆମେ ଏମିତି ଜୟକୁ ବ୍ଲାଇଣ୍ଡଲି ଟ୍ରଷ୍ଟ କରିବାଟା ଆମର ଠିକ୍ ହବନି। ତାକୁ ଏମିତି କ୍ଲିନ୍ ଚିଟ୍ ଦେଇଦେବାଟା ବି ଆମର ଭୁଲ ହବ। ଆମକୁ ତାପରେ ନଜର ରଖିବା ପାଇଁ ପଡ଼ିବ। କିଏ ଜାଣେ ଏସବୁ ଯଦି ସିଏ କରୁଥିବ।
ଆ ଜାନକିଆ, ଭିତରକୁ ଆସ। ମୁଁ ଜାଣିଛି ଅମ୍ବର ତରଫରୁ ତୁ ମୋତେ କ୍ଷମା ମାଗିବା ପାଇଁ ଆସିଛୁ। ତୁ ଅନ୍ୟମାନଙ୍କ ପରି ଭାବୁନୁ ଯେ ମୁଁ ସେମିତି କିଛି କରିପାରିବି ବୋଲି। ଆଉ ହଁ, ତୁ ଚିନ୍ତା କରନା, ମୁଁ ବି ତୋ ପରି ସେମାନଙ୍କର ମା। ମୋତେ କହ, ଗୋଟେ ମା ହେଇ ମୁଁ ପିଲାମାନଙ୍କର କଥାକୁ କେମିତି ଖରାପ ଭାବିପାରିବି? ଆଉ ଶୁଣ, ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି, କାହିଁକି ନା ପିଲାମାନେ ନ ଜାଣି ନ ଶୁଣି ବହୁତ କିଛି କଥା କହିଯାଆନ୍ତି। ହେଲେ ଗୋଟେ ମା ତ ବୁଝିପାରିବ ନା ତା ପିଲାମାନେ ଭୁଲ କହିଲେ କି ଠିକ୍। ସୋ ତୋର ମୋତେ ଆଉ କ୍ଷମା ମାଗିବା ଦରକାର ନାହିଁ।
ନାଇଁ ଇନ୍ଦୁ, ମୁଁ ଆଜି ତତେ କ୍ଷମା ମାଗିବାକୁ ଆସିନି, ବରଂ ଗୋଟେ ଗର୍ବିତା ଆଉ ସ୍ୱାଭିମାନୀ ମା ଆଜି ତୋ ପାଖକୁ ଆସିଛି। ଭଲ ହେଲା, ବହୁତ ଦିନ ପରେ ମୋ ପିଲାମାନେ ସମସ୍ତେ ତୋ ବିଷୟରେ ସବୁ କିଛି ଜାଣିଗଲେ, ତୁ କ'ଣ କରୁ। ଏତେ ବର୍ଷ ପରେ ମୋ ପୁଅ ଆଜି ଭୁଲ ବିରୁଦ୍ଧରେ ଠିଆ ହେଇଛି, କେବଳ ତା ଭାଇ ପାଇଁ, ଆଉ ମୁଁ ବି ତା ସହିତ ଠିଆ ହେବି। ଆଜି ପର୍ଯ୍ୟନ୍ତ ତୁ ସବୁବେଳେ ଭାବୁଥିଲୁ କେମିତି ଏ ଘର ଲୋକଙ୍କୁ ବର୍ବାଦ କରିବୁ, ହେଲେ ଏବେ ନୁହଁ। ମୋ ପିଲାମାନେ ଆଉ ସେମିତି କିଛି କରିବାକୁ ଦେବେନି ତତେ। ଏବେ ମୋ ପିଲାମାନେ ଏକାଠି ହେଇଯାଇଛନ୍ତି।
ଏଇଟା ହେଉଛି ତୋ ପିଲାମାନଙ୍କର ଗୋଟେ ସୋ କଲ୍ଡ ୟୁନିଟି। ଯେତେବେଳେ ପଇସା କଥା ଆସିବ ସେତେବେଳେ ସେ ୟୁନିଟି କୁଆଡ଼େ ଫୁରନ ଛୁ ହେଇଯିବ, ବୁଝିଲୁ?
ଶୁଣି ତୁ, ମୋ ସଂସ୍କାର ଆଉ ମୋ ରକ୍ତ ଉପରେ ପୁରା ବିଶ୍ୱାସ ଅଛି। ସାମାନ୍ୟ କିଛି ଟଙ୍କା ପାଇଁ ସେମାନଙ୍କ ଏକତା କେବେ ବି ଭାଙ୍ଗିଯିବନି, ଆଉ ସେମିତି କରିବା ପାଇଁ ମୁଁ ତତେ କେବେ ବି ଦେବିନି।
ଆଚ୍ଛା, ଏଇଟା ତ ସମୟ କହିବ।
ହଁ ଇନ୍ଦୁ, ତୁ ଠିକ କହିଲୁ, ସମୟ କହିବ, କାହିଁକି ନା ସମୟ ହେଉଛି ବହୁତ ବଳବାନ।
ଅମ୍ବର ସାର୍, କ'ଣ ହେଇଛି? କିଛି ପ୍ରୋବ୍ଲେମ୍ ହେଇଛି କି? ଆପଣ ଅଫିସରୁ ଆସିକି ବି କୁଆଡ଼େ ଗୋଟେ ଯାଇଥିଲେ। Is everything all right?
ହଁ, ମାନେ ନାଇଁ, ସେ ଟିକେ କାମର ଟେନସନ୍, that's ଇଟ୍। ତମେ ଯାଅ, ଶୋଇପଡ଼ିବ।
ଆଜି ବସନ୍ତ ପଞ୍ଚମୀର ଶୁଭ ଦିନରେ ମୁଁ ମାଆକୁ ବାସ୍ ଏତିକି ପ୍ରାର୍ଥନା କରୁଛି ଯେ ଆମ ଘରର ସବୁ ଲୋକ ଖୁସିରେ ରୁହନ୍ତୁ ଆଉ ମିଳିମିଶି ରୁହନ୍ତୁ।
ଧାରା, ଏଥିରେ ପ୍ରାର୍ଥନା କରିବାର କ'ଣ ଅଛି? ଆମେ ସମସ୍ତେ ସାଙ୍ଗରେ ରହିବା, ଏଥିରେ କିଛି ବି ସନ୍ଦେହ ନାହିଁ।
ଆସ, ଚାରି ଭାଇ ଯାକ ଆସି ଆଳତି ନିଅ।
ଗୋଟେ ମିନିଟ୍, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି।
ଆରେ ଏବେ କ'ଣ କହିବୁ? ପୂଜାଟା ସରିଯାଉ, ତାପରେ ଯାହା କହିବା କଥା କହିବୁ।
ନା, ମୁଁ ଏବେ କହିବାକୁ ଚାହୁଁଛି। ଆଉ ସେ ଇମ୍ପୋର୍ଟାଣ୍ଟ କଥାଟା ହେଉଛି ଏଇଆ ଯେ ମୁଁ ନୀଲ ଆଉ ଧ୍ରୁବର ସବୁ ସେୟାର ଜୟ ନାଁରେ କରିଦେଇଛି।
What? ବିଗି, ତୁ କ'ଣ କହୁଛୁ?
ଅମ୍ବର ସାର୍, ଅମ୍ବର ସାର୍, ଆପଣ ଇଏ କ'ଣ କହୁଛନ୍ତି?
ହଁ, ନୀଲ ଆଉ ଧ୍ରୁବ ନାଁରେ ଯେତେକ ସେୟାର ଅଛି ସବୁ ଯାକ ମୁଁ ଜୟ ନାଁକୁ ଟ୍ରାନ୍ସଫର କରିଦେଇଛି।
ହେଲେ କାହିଁକି?
ବିଗି, ମୋ କଥା ନହେଲା ନାହିଁ, କିନ୍ତୁ ଧାରା ଭାଉଜ ଯୋଉ ପ୍ରଶ୍ନ ପଚାରୁଛନ୍ତି ତାର ଆନ୍ସର ଦେ। ତୁ କାହିଁକି ଆମ ନାଁରେ ଥିବା ସେୟାର ସେ ଇଡିୟଟ ଜୟ ନାଁରେ କରିଦେଲୁ? ତା ପଛରେ ତୋର ଇଣ୍ଟେନସନ କ'ଣ ଥିଲା ମତେ ଟିକେ କହିବୁ?
ନୀଲ, ଅମ୍ବର ସିଂଦେଓ କାହା ପାଖରେ ଆନ୍ସରେବଲ ନୁହଁ। ମତେ ଯାହା ଠିକ୍ ଲାଗିଲା ମୁଁ ସେୟା କଲି।
ବିଗି, ତୁ ବି ଜାଣିଛୁ ଏ ଆନ୍ସରଟା ଠିକ୍ ନୁହଁ। ଠିକ୍ ଅଛି, କାଲି ସକାଳେ ଯେ ଆମ ଘରକୁ ଆସିଥିଲା ସେ ୟୁଜଲେସ୍ ଜୟ ନାଁରେ ତୁ ସବୁ କିଛି କରିଦେଲୁ। ସେଥିରେ ମୋର କିଛି ଆପତ୍ତି ନାହିଁ, କିନ୍ତୁ ଥରେ ଆମକୁ ତ ପଚାରି ପାରିଥାନ୍ତୁ ନା।
ମୁଁ ଥରେ କହିଲି ନା, ମୁଁ କାହା ପାଖରେ ଆନ୍ସରେବଲ ନୁହଁ। ଏ କଥା ବୁଝିପାରୁନ ନା କ'ଣ?
ଓକେ ବିଗି, ସବୁ ବୁଝିଗଲି। ଏ ଜୟ ହିଁ କହିଛି ନା ସବୁ ସେୟାର ତାକୁ ଟ୍ରାନ୍ସଫର କରିବା ପାଇଁ। ମୁଁ ଜାଣିଥିଲି ଇଏ ଦିନେ ଆମ ଘରକୁ ଭାଙ୍ଗିଦବ ଆଉ ଭାଇ ଭାଇ ଭିତରେ ପାଚେରୀ ସୃଷ୍ଟି କରିଦବ।
ଏ ନୀଲ, ତୁଇ ମୋ ଅମ୍ବରିଆକୁ ଭୁଲ ବୁଝୁଛୁ ରେ।
ଏ ମୁଁ ଏଇ ଅମ୍ବରିଆକୁ କିଛି ବି କହିନି କି କେବେ ବି କିଛି କହିବିନି। ମତେ ଘର ବାଡ଼ି, ଟଙ୍କା ପଇସା, ସେ କ'ଣ ସେଇଟା ସି ସି ସିଆର୍ ଏସବୁ କିଛି ଲୋଡ଼ା ନାହିଁ ରେ, ଏସବୁ ମତେ ଦରକାର ହିଁ ନାହିଁ।
ଶୁଣ ଜୟ, ତୁ ଏ ଶସ୍ତା ନାଟକ ବନ୍ଦ କର।
ଇଗି, ସତ କହ, ସତ କହ, ଇଏ ଜୟ ହିଁ ତୋତେ ଫୋର୍ସ କରିଛି ନା ଏସବୁ କହିବା ପାଇଁ?
ନୀଲ, ତମେ ତମ ଭାଇଙ୍କୁ ଆଉ ଜୟଙ୍କୁ ଭୁଲ ବୁଝୁଛ। ମୁଁ ଯେତିକି ଜାଣିଛି, ନା ଅମ୍ବର ସାର୍ ନା ଜୟ କେହି ବି ଏମିତି କାମ କରିପାରିବେନି। ମତେ ଯାହା ଲାଗୁଛି, ୟା ପଛରେ କିଛି ଗୋଟେ ଅଲଗା ରିଜନ ଅଛି।
ସମସ୍ତେ ଟିକେ ଚୁପ୍ ରୁହ ପ୍ଲିଜ। ଏ ସବୁ ମୁଁ ମୋ ନିଜ ଇଚ୍ଛାରେ କରିଛି। ଆ ପଛରେ କୌଣସି କାରଣ ନାହିଁ କି କେହି ମତେ ଫୋର୍ସ ବି କରିନାହାନ୍ତି। Yes, this is my own decision. ମୋ ନିଜ ନିଷ୍ପତ୍ତି ଏଇଟା, ଆଉ ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି। ପୃଥିବୀ ପ୍ରଳୟ ହେଇଗଲେ ବି ମୋର ଏ ନିଷ୍ପତ୍ତି ଆଉ ବଦଳିବନି। And that's final.